ବିଜେପିରେ ମିଶିଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। କେଭି ସିଂଦେଓଙ୍କ ଘରେ ମିଶ୍ରଣ ପର୍ବ। କନ୍ଧମାଳରୁ ପ୍ରତ୍ୟୁଷାଙ୍କୁ ବିଜେପି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା। ଆଜି ବି ବିଜେପି କାର୍ଯ୍ୟାଳୟରେ ତାଲା। ପ୍ରାର୍ଥୀ ତାଲିକା ଘୋଷଣା ପରେ ତେଜୁଛି ଅସନ୍ତୋଷ। ଜୟପୁର ବିଜେପି ଅଫିସରେ ବି ଝୁଲୁଛି ତାଲା। ସେପଟେ କଂଗ୍ରେସରେ ମଧ୍ୟ ଟିକେଟକୁ ନେଇ ବିବାଦ। ଝାରସୁଗୁଡ଼ା କଂଗ୍ରେସ ଅଫିସରେ ତାଲା ପକାଇଲେ କର୍ମୀ। ବିଜେଡିରେ ଟିକେଟ ଅଙ୍କ ଛିଣ୍ଡୁନି। ନବୀନ ନିବାସରେ ଭିଡ଼। ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପାଇଁ ଆଜି ଓ ସୋମବାର 2 ଦିନ ବାକି। ଏବେ ବି ଆଶାୟୀଙ୍କ ଭିତରେ ଦ୍ୱନ୍ଦ୍ୱ। 9ଟି ଆସନକୁ ଏଯାଏଁ ଝୁଲାଇ ରଖିଛି ବିଜେଡି। ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ 2 ଅଟକ। ଅଭିଯୁକ୍ତଙ୍କୁ ଆରପିଏଫ୍ କର୍ମଚାରୀଙ୍କ ପଚରା ଉଚରା। ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗି ଜଳିଯାଇଥିଲା 3ଟି ବଗି। ସମ୍ବଲପୁର ଭେଡେନ ନଦୀରେ ବୁଡ଼ି ଗୋଟିଏ ପରିବାର 3 ମୃତ୍ୟୁ ଘଟଣା। ଦମକଳ ବାହିନୀ, ଅଗ୍ନିଶମ ବିଭାଗର ଉଦ୍ୟମ ପରେ ଉଦ୍ଧାର ହେଲା ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଏବଂ ଆଜିଠୁ ଆଇପିଏଲ୍ ଦ୍ୱାଦଶ ସଂସ୍କରଣ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ Chennai Super Kings Royal Challengers Bangalore ମଧ୍ୟରେ ମୁକାବିଲା।